ତାଙ୍କର ସରକାର ଭିତରେ ଆଜି ପର୍ଯ୍ୟନ୍ତ ସମାନ୍ତର ନାହିଁ କି କାହା ଭିତରେ ମତବାଦ ଏକତା ହେଇପାରୁନାହାନ୍ତି। ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅଲଗା, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଅଲଗା, ନେତାଙ୍କର କଥା ଅଲଗା, କାହା ଭିତରେ ତାଙ୍କର ଏକତା ନାହିଁ। ଦେଖନ୍ତୁ, ମୋତେ ଏଯାଏଁ ଅନୁଭବ ହେଉନାହିଁ। ପ୍ରଥମେ ଆପଣ ଜାଣିବା ଦରକାର, ଯିଏ ସତ କହିକି ସରକାରକୁ ଆସିଥାଏ, ସରକାରକୁ ଆସିଲା ପରେ ଯେଉଁ ପ୍ରତିଶ୍ରୁତି ପାଳନ କରିଥାଏ, ତାକୁ ଆମେ କହିବା ଗୋଟେ ଭଲ ସରକାର ବୋଲି। 100 ଦିନ ପୁରିଗଲାଣି। ଆପଣ ଦେଖିଥିବେ, ରାଜସ୍ଥାନରେ କଂଗ୍ରେସ ସରକାର କରିଥିଲା, ଆପଣ ତେଲେଙ୍ଗାନା କଂଗ୍ରେସ ସରକାର କରିଛି, ଏବେ କର୍ଣ୍ଣାଟକରେ କରିଛି, ହିମାଚଳ ପ୍ରଦେଶରେ କରିଛି। ଯେତେବେଳେ ବି କଂଗ୍ରେସ ପ୍ରତିଶ୍ରୁତି ଦେଇଛି, ଚାଷୀମାନଙ୍କୁ ଋଣ ମାଫ କରିବା କଥା ହଉ କି ଚାଷୀମାନଙ୍କୁ ଉଚିତ ମୂଲ୍ୟ କଥା ହଉ କି 200 ୟୁନିଟ୍ ବିଜୁଳି କଥା, ଫ୍ରି ବିଜୁଳି କଥା ହଉ, ଯୁବକମାନଙ୍କ ବେରୋଜଗାର ଭତ୍ତା କଥା ହଉ, ପ୍ରଥମେ ପ୍ରତ୍ୟେକ ମାସରେ କାମ କରି ଦେଖେଇଛି, 30 ଦିନ ଭିତରେ ପ୍ରତିଶ୍ରୁତି କରି ଦେଖେଇଛି। କିନ୍ତୁ ଓଡ଼ିଶାରେ ଏ 100 ଦିନ ପୁରିଲାଣି, 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, କିନ୍ତୁ ତାପରେ ଡିସ୍କସନ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
କହିଲେ ନା ଭାଇ, 300 ୟୁନିଟ୍ ବିଜୁଳି ଆପଣ ନିଜେ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାନ୍ତୁ, ସେଇଟା ଆପଣଙ୍କ ପାଇଁ।
ସେଇଟା ହେଉଛି ବିକାଶ କି? ଏଇଟା କି ଆପଣ ଇଲେକ୍ଟ୍ରିକ୍ ବଞ୍ଚେଇବେ, ସେଇଟା ବିକାଶ? କେବଳ ଏବଂ ଡ୍ରାମା। ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆଜି ଓଡ଼ିଆ ଅସ୍ମିତାକୁ ଭୁଲିଗଲେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି କହିବି, ଓଡ଼ିଶାରେ ଲ ଆଣ୍ଡ ସିଚୁଏସନ୍, ପୋଲିସ ଉପରେ କାହାର ଭରସା ନାହିଁ। ବିଜେପି ସରକାର ସମୟରେ କ'ଣ ସାଧାରଣ ଲୋକମାନେ ପୋଲିସରୁ ଭରସା କରୁନାହାନ୍ତି। ଆପଣ ଭରତପୁରର ଘଟଣା, ଯେଉଁ ସେନା ଅଧିକାରୀଙ୍କ ବାନ୍ଧବୀଙ୍କ ଯେଉଁ ଘଟଣା ଘଟିଲା, ସେଥିରୁ ପ୍ରମାଣ ହେଇଯାଉଛି ଓଡ଼ିଶା ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ପୋଲିସ ଭରସା କିଛି ନାହିଁ।
ପୋଲିସ ଷ୍ଟେସନରେ ବର୍ତ୍ତମାନ ଯାଏ କ୍ୟାମେରା ଲାଗିପାରୁନି, କ'ଣ ଷଡ଼ଯନ୍ତ୍ର ରହିଛି?
କେବଳ ଏମାନଙ୍କର ଭାଷଣରେ ଏବଂ କଥାରେ ସରକାର ଚାଲିଛି। ତାଙ୍କର ସରକାର ଭିତରେ ଆଜି ପର୍ଯ୍ୟନ୍ତ ସମାନ୍ତର ନାହିଁ କି କାହା ଭିତରେ ମତବାଦ ଏକତା ହେଇପାରୁନାହାନ୍ତି। ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅଲଗା, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଅଲଗା, ନେତାଙ୍କର କଥା ଅଲଗା, କାହା ଭିତରେ ତାଙ୍କର ଏକତା ନାହିଁ। କେବଳ ସରକାରକୁ ନାଁକୁ ଆସିଛନ୍ତି, ସରକାର ଚଳାଇବାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆପଣ ଦେଖିବେ, ଓଡ଼ିଶାର ସମ୍ପତ୍ତି ଆଦାନୀ ଆଦରେ ବିକିବା ବାହାରିଛନ୍ତି। କାହିଁ ବିକୁଛନ୍ତି? କେମିତି ସେମାନେ ପୁଣି ଅର୍ଥ ଖର୍ଚ୍ଚ କରି ସରକାରରେ ବସିପାରିବେ, ତା ଛଡ଼ା କିଛି ଜାଣିନାହାନ୍ତି। କେବଳ ସରକାରକୁ ବସିବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ସାଧାରଣ ଲୋକଙ୍କ ବିକାଶ କରିବା, ସାଧାରଣ ଲୋକ ମୌଳିକ ସମସ୍ୟାକୁ ଦୂର କରିବା, ତାଙ୍କର କଥା ନାହିଁ। ଆପଣ ଦେଖିଥିବେ, କାଲି ନରେନ୍ଦ୍ର ମୋଦି ଆସିଥିଲେ ଗାଡ଼କଣ। ଏଇ ବିଜେପି ସରକାରକୁ ଆସିବା ପୂର୍ବରୁ ସେ ଅଳିଆ ଆବର୍ଜନାକୁ ଉଠେଇକି ଅଲଗା ଜାଗାରେ ସ୍ଥାନାନ୍ତର କରିବା ପାଇଁ ଆନ୍ଦୋଳନ କରୁଥିଲା। 5 ବର୍ଷ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏଠି ଏମ୍ପି ଥିଲେ। ପୁଣି ଏଥର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଭୁବନେଶ୍ୱରର। ପୁଣି ବିଜେପି ସରକାର ଅଛି, କାହିଁକି ଡମ୍ପିଂ ୟାର୍ଡ଼କୁ ଏଠି ଉଠାଯାଇ ପାରୁନାହିଁ? ମୋଦି କାଲି ଗନ୍ଧ ଶୁଙ୍ଘିକି ଯାଇଛନ୍ତି। ଅନୁଭବ କରନ୍ତୁ ସାଧାରଣ ଲୋକମାନେ, ଭୁବନେଶ୍ୱରବାସୀ କେଉଁ ଭଳିଆର ଗନ୍ଧରେ ରୋଗକ୍ରାନ୍ତ ହୋଇ ରହୁଛନ୍ତି। କେବେ ସେଇଟା କରିବେ? ତା ଉପରେ ପଦକ୍ଷେପ ନେଉନାହାନ୍ତି। ରୋଜଗାର ଉପରେ ପଦକ୍ଷେପ ନାହିଁ। ଆଜି ଯେଉଁ ରୋଜଗାର କଥା କହିଥିଲେ, ରୋଜଗାର କଥା ଚିନ୍ତା ନାହିଁ, ନିଯୁକ୍ତି କଥା ଚିନ୍ତା ନାହିଁ, ଶିକ୍ଷା କଥା ଚିନ୍ତା ନାହିଁ, କଲେଜ ଇଲେକ୍ସନ୍ କଥା ଚିନ୍ତା ନାହିଁ। ଏଠି ସୁନା ବାହାରିଲା ଏୟାରପୋର୍ଟରୁ, ସୁନା କାହାର, କେମିତି ଆସିଲା, କ'ଣ ଆସିଲା, ତାପରେ ସରକାର ତରଫରୁ ଷ୍ଟେଟମେଣ୍ଟ ନାହିଁ। ଏତେ ସୁନା ବାହାରିଲା, ସାଧାରଣ ଲୋକଙ୍କର ଚର୍ଚ୍ଚା ହେଉଛି, ବିଭିନ୍ନ ପ୍ରକାର ଆଲୋଚନା ହେଉଛି, କିନ୍ତୁ ଏଯାଏଁ ସରକାର ତାକୁ ଭୁଆଁ ବୁଲେଇବା ପାଇଁ ରେଭେନ୍ସା ଇସ୍ୟୁ ଆରମ୍ଭ କରିଦେଲେ। କିନ୍ତୁ ଏପଟେ ଭୁଆଁ ବୁଲେଇବା କାମ କରୁଛନ୍ତି। ଏ ସରକାର ଗୋଟେ ଡୁପ୍ଲିକେଟ୍ ସରକାର, ବିଜେପି ସରକାର ଗୋଟେ ମିଛୁଆ ସରକାର। ବିଜେପି ସରକାର କେବଳ ଜାତି ଧର୍ମ ନାଁରେ ଅପପ୍ରଚାର କରିକି ଏ ସରକାରକୁ ଚଳାଇବାକୁ ଆସିଛନ୍ତି। ନା ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ନା ନିଯୁକ୍ତି ଅଛି, ନା ଶିକ୍ଷା ଅଛି, ନା ବିକାଶ ଅଛି। ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, କେବଳ ଭାଷଣରେ ଏମାନେ ହେଉଛନ୍ତି ସରକାର। ରତ୍ନଭଣ୍ଡାର କଥା କହିଲେ, ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ କ'ଣ କେଉଁ ଅବସ୍ଥାରେ ଗଲାଣି, କେବେ ଗଣତି ହେବ, ତାପରେ ତାଙ୍କର ଡିସ୍କସନ୍ ନାହିଁ। କ'ଣ ତା ପରିସ୍ଥିତି, କ'ଣ ଭିତରେ କ'ଣ ହେଲା ବି ତାପରେ ଆଲୋଚନା ନାହିଁ। ପୁଣି ପରବର୍ତ୍ତୀ ଅବସ୍ଥାରେ କେବେ ଗଣନା ଆରମ୍ଭ ହେବ, ତାପରେ ତାଙ୍କର କିଛି ଷ୍ଟେଟମେଣ୍ଟ ନାହିଁ। ସରକାର ଭୁଲିଗଲେ, କାରଣ ତାଙ୍କ ଭିତରେ ଏତେ ମତାନ୍ତର, ତାଙ୍କ ଭିତରେ ସାମଞ୍ଜସ୍ୟ ନାହିଁ ବୋଲି କଥାବାର୍ତ୍ତାର ଏସବୁ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ଲୋକମାନେ ସବୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ନିଶ୍ଚିତ ଏହାର ଜବାବ ସାଧାରଣ ଲୋକମାନେ ବହୁତ ଜଲ୍ଦି ବିଜେପି ସରକାର ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।